ବୁଡ଼ୁ ବୁଡ଼ୁ ବର୍ତ୍ତିଗଲେ। ପୁରୀ ସମୁଦ୍ରରେ ଦୁଇ ଜଣ ଭାସି ଯାଉଥିବା ବେଳେ ଲାଇଫ୍ ଗାର୍ଡମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ସମୁଦ୍ରରେ ବୁଡ଼ି ଯାଉଥିବାର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଭୁବନେଶ୍ୱର ଶିଖରଚଣ୍ଡୀର ରାଜା ସାହୁ ସମୁଦ୍ର ଭିତରକୁ ଭାସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ରାଜା ଭାସି ଯାଉଥିବା ଜାଣିବା ପରେ ତୁରନ୍ତ ଲାଇଫ୍ ଗାର୍ଡ ପାଣିକୁ ଡେଇଁ ଟ୍ୟୁବ୍ ମାଧ୍ୟମରେ ତାଙ୍କୁ କୂଳକୁ ଟାଣି ଟାଣି ଆଣିଥିଲେ। ପାଣି ପିଇ ଦେଇଥିବା ବେଳେ ରାଜାଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଶିଖରଚଣ୍ଡୀର ଜଣେ ଯୁବକ ସମୁଦ୍ର ମଧ୍ୟକୁ ଗାଧୋଇବାକୁ ଯାଇଥିଲେ, ଠିକ୍ ସେହି ସମୟରେ ସେ ବୁଡ଼ି ଯାଇଥିଲେ ଏବଂ ଲାଇଫ୍ ଗାର୍ଡ ତାଙ୍କୁ ବଞ୍ଚାଇ ମଧ୍ୟ ଦେଇଛି। ବର୍ତ୍ତମାନ ସମୟରେ ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଚାଲୁଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା, ଯେହେତୁ ବର୍ତ୍ତମାନ ଗୋଟେ ପର୍ଯ୍ୟଟକ ପୁରା କହିବା ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ, କାହିଁକିନା ପୂଜାରେ ଛୁଟି କଟେଇବା ପାଇଁ ପୁରା ପର୍ଯ୍ୟଟକ, ପୁରା ଲକ୍ଷାଧିକ ପର୍ଯ୍ୟଟକ ପୁରୀରେ ସମାଗମ ଘଟିଛନ୍ତି। କିନ୍ତୁ ଘଟଣା ହେଲା, ଯୋଉ ପର୍ଯ୍ୟଟକ ଆସିଥାନ୍ତି କେବଳ ମହାପ୍ରଭୁ ଦର୍ଶନ ନାହିଁ, ବେଳାଭୂମିରେ ବସିବା ସହିତ ସମୁଦ୍ର ଗାଧୋଇବା ମଜା ନେଇଥାନ୍ତି। ତାରି ଭିତରେ କିଛି କିଛି ଅଘଟଣ ଘଟି ଯାଇଥାଏ, ଯାହାକି ଆମ ନଜରକୁ ଆସିଛି। ଏବଂ ଦେଖ, ଗତକାଲି ପ୍ରାୟତଃ ଶିଖରଚଣ୍ଡୀ ଅଞ୍ଚଳର କିଛି ଯୁବକ ଆସିଥିଲେ ଗାଧୋଇବା ସମୟରେ, ଯୋଉ ଇନଫୋସିଟି ଥାନା ରହିଥିଲା ସେ ଅଞ୍ଚଳ, ଶିଖରଚଣ୍ଡୀ ଅଞ୍ଚଳର କିଛି ଯୁବକ ଆସିଥିଲେ, ଗାଧୋଇବା ସମୟରେ ବୁଡି ଯାଇଥିଲେ ଏବଂ ତାକୁ ଯେତେବେଳେ ଲାଇଫ ଗାର୍ଡ ତାଙ୍କ ନଜରକୁ ଆସିଛି ଯେ ବୁଡି ଯାଉଛି ଯୁବକ, ସେ ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ପୁରୀ ମେଡିକାଲରେ ତାକୁ ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି କୁହାଯାଉଛି। ଏବଂ ଯୋଉ କୁହାଯାଏ ବର୍ତ୍ତମାନ ପାଣି ଯୋଉ ଶାନ୍ତ ରହିଛି, ତାହା ସତ୍ତ୍ୱେ ମଧ୍ୟ ଯୋଉ କରେଣ୍ଟ ରହୁଛି, କିଛି ଜାଗାରେ କରେଣ୍ଟ ରହୁଛି, ଯାହାଫଳରେ ଟାଣି ନେଇଯାଉଛି ଲୋକଙ୍କୁ, ଯାହାଫଳରେ ଅଘଟଣରେ ସମ୍ମୁଖୀନ ହଉଛନ୍ତି। ଏଥିରେ ମଧ୍ୟ ଯୋଉ ପ୍ରଶାସନ ପକ୍ଷରୁ ଲାଇଫ ଗାର୍ଡ ମୁତୟନ କରାଯାଇ ସେମାନେ ମଧ୍ୟ ଲୋକଙ୍କୁ ଆହ୍ୱାନ କରୁଛନ୍ତି। ତେବେ ଯାହା ଆଜି ସେମାନେ କହିବା କଥା ଯେ ଲାଇଫ ଗାର୍ଡ ପକ୍ଷରୁ କହିବା କଥା, ଯେହେତୁ ଯୁବକ ଜଣକ ଅତି ଭିତରକୁ ଚାଲି ଯାଇଥିଲେ, ଯାହାଫଳରେ କି ସେ ଆସିବା ପାଇଁ ମଧ୍ୟ ସମର୍ଥ ହେଇନଥିଲେ ବାହାରକୁ, ଯାହାଫଳରେ ସେ ବୁଡ଼ିବାକୁ ଯାଉଥିଲେ ଏବଂ ଲାଇଫ ଗାର୍ଡର ନଜର ପଡିଥିଲା, ସେମାନେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲେ।
ତେବେ ସୀମାଞ୍ଚଳ, କେତେ ଜଣ ଗାଧଉଥିଲେ ଏବଂ କେମିତି ପ୍ରଥମେ କେମିତି ଜାଣିଲେ ଜଣେ ବୁଡ଼ି ଯାଉଛନ୍ତି? ତାପରେ କେତେ ସମୟ ମଧ୍ୟରେ ଲାଇଫ୍ ଗାର୍ଡ ଆସି ତାଙ୍କୁ ରକ୍ଷା କରିବାରେ ସଫଳ ହୋଇଥିଲା?
ପ୍ରାୟତଃ କହିପାରିବା ସେ 2ରୁ 3 ଜଣ ଗାଧଉଥିଲେ। ସେ ସମୟରେ ଗାଧୋଇବା ଭିତରେ ସେ ବହୁତ ଭିତରକୁ ପଳେଇଥିଲେ ଏବଂ ଯୋଉ ସମୁଦ୍ରର ବହୁତ ଭିତରକୁ ପଳେଇଥିଲେ, ଯାହାଫଳରେ କି ଆସିବା ପାଇଁ ତାଙ୍କ ସମର୍ଥ ହେଇପାରିନଥିଲେ ଏବଂ ବହୁତ ପାଣି ରହିଯାଇଥିଲା ସେଇଠି। ପାଣି ଶାନ୍ତ ରହିଛି, କିନ୍ତୁ ଯେହେତୁ ଭିତରକୁ ପଳେଇଥିଲେ ଏବଂ ସେ ଆସିବାକୁ ସମର୍ଥ ହେଇନଥିଲେ, ସେଇ ସମୟରେ ଲାଇଫ ଗାର୍ଡଙ୍କ ନଜର ପଡିଥିଲା ଏବଂ ସଙ୍ଗେ ସଙ୍ଗେ ଟ୍ୟୁବ ଧରି ଯୋଉ ଲାଇଫ ଗାର୍ଡ ମାନେ ଭିତରକୁ ପଶିଥିଲା ଏବଂ ତାକୁ ଉଦ୍ଧାର କରାଯାଇଥିଲା। ଏବଂ ତାର ଯୋଉ ଲାଇଭ ଭିଜୁଆଲ ଯାହା ଆମେ ଦେଖୁଛେ ଏବଂ ସ୍ପଷ୍ଟ ବାରି ହଉଛି ଯେ କେତେ ଭିତରକୁ ଯୁବକ ଜଣକ ପଳେଇଥିଲେ। କିନ୍ତୁ ହୁଏତ ଆଉ କିଛି ସମୟ ଯଦି ଏମାନଙ୍କ ନଜରକୁ ଆସିନଥାନ୍ତେ, ଯଦି ଗୋଟେ ଅଣଦେଖା ହେଇଯାଇଥା, ହୁଏତ ଗୋଟେ ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ଏଭଳି ଭାବରେ ଯାହା ସେମାନଙ୍କର କହିବା କଥା ରହିଲା। ଯାହା ହଉନା କାହିଁକି, ସେମାନେ ତାକୁ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କର ତାଙ୍କ ପରିବାରକୁ ତାଙ୍କୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ତାଙ୍କର ଅଛି ବୋଲି ଯାହା ଆମ ପାଖକୁ ସୂଚନା ମିଳୁଛି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।